ଭାବରେ ପରମାଣୁ ପରୀକ୍ଷଣ କରୁଛି ଚୀନ। ଚୀନ ବିରୋଧରେ ଆମେରିକା ଆଣିଲା ବଡ଼ ଅଭିଯୋଗ। ଗୁପ୍ତ ଭାବରେ ପରମାଣୁ ପରୀକ୍ଷଣ କରି ବିଶ୍ୱ ପାଇଁ ବିପଦ ଆଣୁଛି ଚୀନ। ପ୍ରକୃତରେ ଆମେରିକା ଯେଉଁ ଅଭିଯୋଗ କରୁଛି, ପ୍ରକୃତରେ ତାର ସତ୍ୟତା କିଛି ରହିଛି କି? ଚୀନ ପ୍ରକୃତରେ ସତରେ ଲୁଚି ଛପି ପରମାଣୁ ପରୀକ୍ଷଣ କରୁଛନ୍ତି କି? ଏବଂ ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଆମେରିକା ଯେଉଁଭଳି ଭାବରେ ସିକ୍ରେଟ ସୋର୍ସରୁ ଜାଣିବାକୁ ପାଇଛି, ଅନ୍ତର୍ଜାତୀୟ ମାନଦଣ୍ଡ ଉଲ୍ଲଂଘନ କରି ଚୀନ କାଳେ ଗୁପ୍ତ ପରମାଣୁ ପରୀକ୍ଷଣ କରୁଥିବାର ଅଭିଯୋଗ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ବିଶ୍ୱବ୍ୟାପୀ, ଦର୍ଶକ ବନ୍ଧୁ, ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଛି। ଆମେରିକୀୟ ଅଧିକାରୀମାନେ ଦାବି କରିଛନ୍ତି, ବେଜିଂ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଶହ ଶହ ଟନ୍ ପରମାଣୁ ଅସ୍ତ୍ର ପରିଚାଳନା କରି ସେଗୁଡ଼ିକୁ ବିଶ୍ୱଠାରୁ ଲୁଚାଇବାକୁ କାଳେ ଚେଷ୍ଟା କରୁଛି। ଆମେରିକା କରିବ ପରମାଣୁ ଅସ୍ତ୍ର ପରୀକ୍ଷଣ। ଯେତେବେଳେ ଚୀନ କଲାଣି, ଆମେରିକା ତ ନିଶ୍ଚୟ କରିବ। ଆମେରିକା ମଧ୍ୟ ଅଭିଯୋଗ କରିଛି, ଚୀନ 2020 ଜୁନରେ ଏକ ଗୁପ୍ତ ପରମାଣୁ ପରୀକ୍ଷଣ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ଏହି ଗୁପ୍ତ ପରମାଣୁ ପରୀକ୍ଷଣ ଜୁନ 22, 2020ରେ କରିଥିଲା, ଯେତେବେଳେ ଭାରତ ସହିତ ଗଲୱାନ ଉପତ୍ୟକାରେ ଏହାର ସଂଘର୍ଷ ଜୁନ 15ରେ ହୋଇଥିଲା। ଏହାର ଠିକ୍ 7 ଦିନ ପରେ ଚୀନ ଲୁଚା ଛପା ଭାବରେ ଏଭଳି କରିଥିଲା। ଆମେରିକା ସରକାର କହିଛନ୍ତି, ଚୀନ ଗୁପ୍ତ ଭାବରେ ଅତି କମ୍ରେ ଗୋଟିଏ ଉପଜ ଉତ୍ପାଦନକାରୀ ପରମାଣୁ ପରୀକ୍ଷଣ କରିଛି ଏବଂ ଏହାକୁ ନିଷିଦ୍ଧ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଚୀନ ଏବଂ ରଷିଆ ଉଦ୍ଦେଶ୍ୟରେ ପୂର୍ବରୁ ମଧ୍ୟ କହିଛନ୍ତି କି ଏବେ ଆମେରିକା ମଧ୍ୟ ପରମାଣୁ ପରୀକ୍ଷଣ କରିବ, ଅର୍ଥାତ୍ ନାଲି ଆଖି ଦେଖାଇଛନ୍ତି। ଚୀନ ଉପରେ ନୂତନ ପରମାଣୁ ପରୀକ୍ଷଣ ଅଭିଯୋଗ ଏପରି ଗୋଟିଏ ସମୟରେ ହୋଇଛି, ଯେତେବେଳେ ଆମେରିକାର ଅଧିକାରୀମାନେ ରଷିଆ ସହିତ ନୂତନ ଷ୍ଟାର୍ଟ ଚୁକ୍ତିକୁ ସଫଳ କରିବା ପାଇଁ ଏକ ନୂତନ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିନାମାର ବିକଳ୍ପ ଖୋଜୁଛନ୍ତି। ଏହାକୁ ପୁରା ଦେଖିବେ, ଏଥିରେ ଚୀନକୁ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ଆମେରିକାର ଉପସଚିବ ଥମାସ ଡିନାନେ ସୁଇଜରଲ୍ୟାଣ୍ଡର ଜେନେରାଲ ନିରସ୍ତ୍ରୀକରଣ ସମ୍ମିଳନୀରେ ଏକ ଭାଷଣ ସମୟରେ କହିଥିଲେ, ଆଜି ମୁଁ କହିପାରିବି ଯେ ଆମେରିକା ସରକାର ଜାଣନ୍ତି ଚୀନ ପରମାଣୁ ବିସ୍ଫୋରକ ପରୀକ୍ଷଣ କରୁଛି। ଅର୍ଥାତ୍ ଚୀନ କରୁଛି ପରମାଣୁ ପରୀକ୍ଷଣ, ଆମେରିକାକୁ ଜଣା, ଯେଉଁଥିରେ କାଳେ ଶହ ଶହ ଟନ୍ ନିର୍ଦ୍ଦିଷ୍ଟ ଉତ୍ପାଦନ ସହିତ ପରୀକ୍ଷଣ ପାଇଁ ପ୍ରସ୍ତୁତ ଅନ୍ତର୍ଭୁକ୍ତ ଅଛି। ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଅନ୍ତର୍ଜାତୀୟ ସୁରକ୍ଷା ପାଇଁ ଏକ ଗୋଟେ ବଡ଼ ବିପଦ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆମେରିକା ଅଧିକାରୀମାନେ ଦାବି ସହିତ କହିଛନ୍ତି, ବେଜିଂ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଶହ ଶହ ଟନ୍ ପରମାଣୁ ଅସ୍ତ୍ର ପରିଚାଳନା କରି ସେଗୁଡ଼ିକୁ ବିଶ୍ୱଠାରୁ ଲୁଚାଇବାକୁ ଚେଷ୍ଟା କରୁଛି। ଅନ୍ତର୍ଜାତୀୟ ମାନଦଣ୍ଡ ଉଲ୍ଲଂଘନ କରି ଚୀନ ଗୁପ୍ତ ପରମାଣୁ ପରୀକ୍ଷଣ କରୁଥିବାର ଅଭିଯୋଗ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଆମେରିକୀୟ ଅଧିକାରୀ କହିଛନ୍ତି, ବେଜିଂ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଏଭଳି ପ୍ରୟାସ କରୁଛି। ତ ଗୁରୁତର ଅଭିଯୋଗ ଯେତେବେଳେ ଆସିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୀନ ଯଦିଓ ଏ ଦିଗରେ କୌଣସି ପ୍ରତିକ୍ରିୟା ରଖିନି ଏବଂ ବାରମ୍ବାର କହିଛି ମିଛ, କିନ୍ତୁ ଚୀନ ଯେତେବେଳେ ଶହ ଶହ ଟନ୍ ଉତ୍ପାଦନ ସହିତ ଗୁପ୍ତ ପରମାଣୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି, ଯାହାର ସୁରାଗ ଦେଖିବା କି ଆମେରିକା ଜାଣିପାରିଛି, ଚୀନ କିନ୍ତୁ ଏହାକୁ ଅସ୍ୱୀକାର କରିଛି, ମନା କରୁଛି ଚୀନ। ଆମେରିକା ଦ୍ୱାରା ଲଗାଯାଇଥିବା ଏହି ସମସ୍ତ ଅଭିଯୋଗକୁ ଚୀନ ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ମିଥ୍ୟା ବୋଲି କହିଛି। ଏବଂ ଚୀନର ରାଷ୍ଟ୍ରଦୂତ କହିଛନ୍ତି, ସ୍ପଷ୍ଟ କରିଛନ୍ତି, ଚୀନ ପରମାଣୁ ପରୀକ୍ଷଣ ସ୍ଥଗିତ ରଖିବା ପ୍ରତି ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛି, ଆଗକୁ ମଧ୍ୟ ଜାରି ରଖିବ। ଚୀନ ଯୁକ୍ତି ରଖିଛି, ଆମେରିକା ପରମାଣୁ ନିରସ୍ତ୍ରୀକରଣ ପାଇଁ ନିଜର ଦାୟିତ୍ୱ ଏଡ଼ାଇବା ତଥା ନିଜର ପରମାଣୁ ପ୍ରାଧାନ୍ୟକୁ ଯଥାର୍ଥ କରିବା ପାଇଁ ଏଭଳି ଅଭିଯୋଗ କରୁଛି। 50 ବର୍ଷ ଚୁକ୍ତିର ସମାପ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏକଥା କାହିଁକି ନା ଏଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ଏଭଳି ଗୋଟେ ସମୟରେ ସୃଷ୍ଟି ହୋଇଛି ଯେତେବେଳେ ଆମେରିକା ରଷିଆ ମଧ୍ୟରେ ନୂତନ ରଣନୀତିକ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି ଆନୁଷ୍ଠାନିକ ଭାବରେ 50 ବର୍ଷ ପରେ ସମାପ୍ତ ହୋଇଛି। ଏ ଐତିହାସିକ ଚୁକ୍ତିନାମା ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ମଧ୍ୟରେ ନିୟୋଜିତ ପରମାଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା ସର୍ବାଧିକ 1550 ପର୍ଯ୍ୟନ୍ତ ସୀମିତ କରିଥିଲା। ଯଦିଓ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ଚୁକ୍ତିନାମାକୁ ଆଉ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ, ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଚୀନ ଉପରେ ଅଧିକ ଚାପ ଆମେରିକା ପକାଉଛି। ତ ଚୀନ ଉପରେ ପ୍ରକୃତରେ କାହିଁକି ଚାପ ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଏକ ନୂତନ ଏବଂ ବ୍ୟାପକ ପରମାଣୁ ଚୁକ୍ତିନାମା ପାଇଁ ସମର୍ଥନ କରୁଛନ୍ତି, ଯେଉଁଥିରେ ରଷିଆ ଚୀନ ସାମିଲ ହେବା ଅନିବାର୍ଯ୍ୟ। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ଚିନ୍ତା ପ୍ରକାଶ କରିଛନ୍ତି, ଚୀନ ବିନା ଯେକୌଣସି ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଢାଞ୍ଚା ଆମେରିକା ଏବଂ ଏହାର ସହଯୋଗୀମାନଙ୍କ ପାଇଁ ସୁରକ୍ଷିତ ହେବ ନାହିଁ। ଆବୁଧାବିରେ ଅନୁଷ୍ଠିତ ଗୋଟେ ମିଟିଂରେ ରଷିଆ, ଆମେରିକା ଏକମତ ହୋଇଥିଲେ କି ଭବିଷ୍ୟତରେ ଅସ୍ତ୍ରଶସ୍ତ୍ରକୁ ନିୟନ୍ତ୍ରଣ ଉପରେ ଆଲୋଚନା ଶୀଘ୍ର ଆରମ୍ଭ କରିବା ଉଚିତ। କିନ୍ତୁ ବୃଦ୍ଧି ପାଉଥିବା ପରମାଣୁ ଭଣ୍ଡାର ପରିସଂଖ୍ୟାନ କହୁଛି, ତ ପରିସଂଖ୍ୟାନ ତଥ୍ୟ କହୁଛି, 2020 ମସିହାରେ ଚୀନ ପାଖରେ 200 ପରମାଣୁ ଅସ୍ତ୍ର ଥିଲା। ଏବେ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ 600ରୁ ଅଧିକ ହେଲାଣି। ଆମେରିକା ଗୁଇନ୍ଦା ଆକଳନ କରୁଛି, ଯଦି ପରମାଣୁ ବିକାଶ ଧାରାର ବର୍ତ୍ତମାନର ଗତି ଜାରି ରହୁଛି, ତେବେ 2030 ସୁଦ୍ଧା ଚୀନ୍‌ର ପରମାଣୁ ଅସ୍ତ୍ର ଭଣ୍ଡାର 1000 ମଧ୍ୟ ପହଞ୍ଚି ଯାଇପାରେ। ଏହି କାରଣରୁ ବିଶ୍ୱ ସନ୍ତୁଳନ ବଜାୟ ରଖିବା ପାଇଁ ଟ୍ରମ୍ପ ପ୍ରଶାସନ ଚୀନକୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଆଲୋଚନା ଟେବୁଲକୁ ଆଣିବା ପାଇଁ ନିରନ୍ତର କୂଟନୈତିକ ଚାପ ପ୍ରୟୋଗ କରୁଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଆଗକୁ ଏଇ ଯେଉଁ ସିଚୁଏସନ୍, ଏଇ ଯେଉଁ ସ୍ଥିତି କ'ଣ ରହୁଛି।